ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଏଜୁକେସନ୍ ଆଣ୍ଡ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜେସି ସାର୍ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମୁଭିଂ ଟ୍ରାଇଙ୍ଗଲ୍ ବିଷୟରେ, ଏହାକୁ ଆମେ କିପରି ନିଜେ ତିଆରି କରିପାରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନରେ ଷ୍ଟ୍ରାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଇଥିବା ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ କ'ଣ ସବୁ ଦରକାର? ମୁଭିଂ ଟ୍ରାଇଙ୍ଗଲ୍ସ ତିଆରି କରିବା ପାଇଁ ଆମକୁ ଗୋଟିଏ A4 size xerox paper ଦରକାର, ଗୋଟିଏ ସ୍କେଲ୍ ଦରକାର ଏବଂ ଗୋଟିଏ ସୀସା ଦରକାର। ତ ଏତିକି ସାମଗ୍ରୀରେ ଆମେ ତିଆରି କରିପାରିବା ଗତୀୟମାନ ତ୍ରିଭୁଜ। ଏହାର ଗଣିତରେ ବହୁତ ଉପଯୋଗ ଅଛି। ତ ଆମେ ଆରମ୍ଭ କରୁ ଏହି ଭିଡ଼ିଓଟା। ଠିକ୍ ଅଛି, ପ୍ରଥମେ A4 size କାଗଜକୁ ନେବା। ଏହାର ଦୈର୍ଘ୍ୟକୁ ନେଇକି ଆମେ ଏହାକୁ ସମାନ କ'ଣ କରିବା? ଦୈର୍ଘ୍ୟ ଯେତିକି ଅଛି ତାର ପ୍ରସ୍ଥକୁ ଦୈର୍ଘ୍ୟର ଅର୍ଦ୍ଧେକ ରଖିବା। ଅର୍ଥାତ୍ ଦୈର୍ଘ୍ୟ ଯଦି ଆମର 12 ସେଣ୍ଟି, ସରି, 12 ଇଞ୍ଚ ଅଛି, ତାହେଲେ ତାର ପ୍ରସ୍ଥକୁ ଆମେ 6 ଇଞ୍ଚ ମାପ କରିକି ତାକୁ କାଟିଦେବା। ତ ହେଇଗଲା, ଏଇଟା ହେଉଛି ପ୍ରଥମ କାଗଜଟା ଆମର ରେଡ଼ି। ତାପରେ ଆମେ କ'ଣ କରିବା? ଏହାକୁ ଦୈର୍ଘ୍ୟରେ ଏହାକୁ ସମାନ ଚାରି ଭାଗରେ ଫୋଲ୍ଡ କରିଦେବା। ଏଇଟା ହେଲା ପ୍ରଥମ ଭାଗ, ଯଦ୍ୱାରା ଦୁଇଟି ଭାଗରେ ବିଭକ୍ତ ହେଲା। ତାପରେ ପୁଣି ଥରେ ତାକୁ ଫୋଲ୍ଡ କରିଦେବା। ବର୍ତ୍ତମାନ ହେଇଗଲା 1, 2, 3 ସମାନ। ଏଇପଟେ ମଧ୍ୟ ଏଇଭଳି ଭାଙ୍ଗ ଦେଇଦେବା, ତାକୁ ଫୋଲ୍ଡ କରିଦେବା। ତ ବର୍ତ୍ତମାନ ଦେଖ, ଚାରିଟି ସମାନ ଭାଗରେ ଏହା ଫୋଲ୍ଡ ହେଇଗଲା। ତାପରେ ପ୍ରସ୍ଥରେ ମଧ୍ୟ ତାକୁ ସମାନ ଚାରି ଭାଗରେ ଫୋଲ୍ଡ କରିଦେବା। ଏଇଟା ହେଲା ପ୍ରଥମ ଥର। ଏପଟେ ଦୁଇଥର କରିବା ଏବଂ ଆରପଟେ ମଧ୍ୟ ଦୁଇଥର କରିଦେବା। ବର୍ତ୍ତମାନ ଆମେ ଦେଖିବାକୁ ପାଇବା, ଏଇ ଯେଉଁ ଆମେ ଚାରି ଭାଗରେ ବିଭକ୍ତ କଲା, ତାର ଗୋଟେ ଅଲ୍ଟରନେଟ୍ରେ ସ୍କେଲ୍ ଏବଂ ସୀସା ମାଧ୍ୟମରେ ଗାର ଟାଣିଦେବା, ଯଦ୍ୱାରା ଆମେ ବର୍ତ୍ତମାନ ପାଇବା ସମାନ 8ଟି ଆମର ଆୟତଚିତ୍ର। ତ ସେ ପ୍ରତ୍ୟେକ ଆୟତଚିତ୍ରର କର୍ଣ୍ଣମାନଙ୍କୁ ଆମେ ସଂଯୋଗ କରିଦେବା। କର୍ଣ୍ଣମାନଙ୍କୁ ସଂଯୋଗ କରିଦେଲା ପରେ ବର୍ତ୍ତମାନ ଆମେ ସ୍କେଲ୍ ନେବା। ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ କର୍ଣ୍ଣ ଯେଉଁ ରେଖାଟା ସୃଷ୍ଟି ହେଇଛି, ତାକୁ ଭିତର ପଟକୁ ମୋଡ଼ିବା ଏବଂ ଦାଗ ପକାଇବା। ତ ପ୍ରତ୍ୟେକ ଆମର ଏ ଯେଉଁ କର୍ଣ୍ଣଟା ରହିଛି, ତାକୁ ଯେଉଁ ରେଖାଟା ସୃଷ୍ଟି ହେଇଛି, ସେ ରେଖାରେ ଆମେ ଭିତର ପଟକୁ ସମସ୍ତଙ୍କୁ ମୋଡ଼ିବା। ଲାଷ୍ଟଟା ଯେଉଁ ଅଛି, ତାକୁ ସେଇଭଳିଆ ପ୍ୟାଟର୍ନ ନେଇ ତାକୁ ତାର ଭିତର ପଟକୁ ଆମେ ମୋଡ଼ିଦେବା। ତ ଏଇ ଗୋଟେ ପଟୁ ହେଲା, ଆର ପଟୁ ମଧ୍ୟ ସବୁ କର୍ଣ୍ଣମାନଙ୍କୁ କ'ଣ କରିବା? ଭିତର ଆଡ଼କୁ ଟିକେ ମୋଡ଼ିଦେବା, ତାକୁ ଭଲ କରି ଟିକେ ଦାଗ ପକାଇବା। ସେଥିରେ ନଖ ସାହାଯ୍ୟରେ କଲେ ବି ହେବ, ଯେପରି ଜଣାପଡ଼ୁଥିବା କଥା। ତ ଏଇଟା ହେଲା, ଦାଗ ପକାଇ ଦିଆଗଲା। ବର୍ତ୍ତମାନ ଦେଖ, ତାର ରିଭର୍ସ, ତାର ପଛପଟେ ମଧ୍ୟ ଯେଉଁ ପ୍ୟାଟର୍ନଟା ଏଠି ଏଇପଟେ ସୃଷ୍ଟି ହେଇଛି, ସେଇ ପ୍ୟାଟର୍ନଟା ମଧ୍ୟ ତାର ପଛପଟେ ଦେଖାଯାଉଛି। ତ ଭଲ କରି ଟିକେ ଦାଗ ପକାଇବା, ଯଦ୍ୱାରା ଆମକୁ ନେକ୍ସଟ ଯେଉଁ ଆମେ ଫୋଲ୍ଡ କରିବା, ସେଥିରେ ଆମକୁ ସୁବିଧା ହେବ। ତ ଏଇ କାମ ସାରିଲା ପରେ ଆପଣ ଦେଖିପାରିବେ କିଭଳି ଦାଗ ପଡ଼ିଛି। ବହୁତ ବଢ଼ିଆ ପ୍ୟାଟର୍ନଟା ଜଣାପଡ଼ୁଛି। ଯେତିକି ଭଲ ପ୍ୟାଟର୍ନଟା ଜଣାପଡ଼ିବ, ସେତିକି ଭଲ ମଡ଼େଲଟା ତିଆରି ହେବ। ବର୍ତ୍ତମାନ କ'ଣ କରିବା? ପୁଣି ରିଭର୍ସ, ଆମର ଯେଉଁ ଦୁଇ ପଟ ଯେଉଁଟା ରହିଛି, ଆରମ୍ଭ ଏବଂ ଶେଷ, ତାର ଫାଷ୍ଟ ଏବଂ ଲାଷ୍ଟକୁ କ'ଣ କରିବା? ଲକ୍ କରିଦେବା। ଏଠାରେ ଠିକ୍ ଭଲ ଭାବରେ ତାରେ ରଖିକି ପସେଇକି ଲକ୍ କରିଦେବା। ଲକ୍ କରିଦେଲା ପରେ ଆପଣ ଦେଖିବାକୁ ପାଇବେ ଅନେକ ଗୁଡ଼ିଏ ଟ୍ରାଇଙ୍ଗଲ୍ ସେଠାରେ ଫର୍ମ ହୋଇଛି। ତ ଏଇଟା ହେଲା ଆମର ସମାନ ତିନି ଭାଗ ରହୁଛି। ତ ସମାନ ତିନି ଭାଗ କ'ଣ କରିବା? ଯେଉଁ ଉପର ଏବଂ ତଳ ଯେଉଁ ଟ୍ରାଇଙ୍ଗଲଟା ଅଛି, ତାକୁ ଆମେ କ'ଣ କରିବା? ଭିତର ପଟକୁ ମୋଡ଼ିଦେବା। ତ ଏଇ ତିନୋଟି ଯାକର ଯେଉଁ ଟ୍ରାଇଙ୍ଗଲ୍ ରହିଥିଲା, ସେ ଟ୍ରାଇଙ୍ଗଲକୁ ଭିତର ପଟକୁ ମୋଡ଼ିଦେବା ପରେ ଏଇଟା ହେଲା ଆପଣମାନଙ୍କର ଗୋଟେ ହେକ୍ଜାଗନ୍ ସୃଷ୍ଟି ହେଇଯାଇଛି, ତିନୋଟି ହେକ୍ଜାଗନ୍ ସୃଷ୍ଟି ହେଇଛି। ତ ସେଇ ହେକ୍ଜାଗନ୍ର ମଧ୍ୟ ଉପର ଏବଂ ତଳ ଯେଉଁ ରହିଛି, ତାକୁ ଆମେ ମୋଡ଼ିବା। ବର୍ତ୍ତମାନ ଆପଣମାନଙ୍କର ଏଇ ମୁଭିଂ ଟ୍ରାଇଙ୍ଗଲ୍ସ କିମ୍ବା ଗତୀୟମାନ ତ୍ରିଭୁଜ ରେଡ଼ି ହେଇଯାଇଛି। ଏଠାରେ ଆମେ ଦେଖିବାକୁ ପାଇବା ଆମର ଦୁଇଟି ଓପନ୍ ଏଣ୍ଡର ଜଏଣ୍ଟ ପାଇବା। ତ ତାକୁ ଆମେ କ'ଣ କରିବା? ଟ୍ରାନ୍ସପେରେଣ୍ଟ ସେଲୋ ଟେପ୍ରେ ତାକୁ ଷ୍ଟିଚ୍ କରିଦେବା, ଯଦ୍ୱାରା କ'ଣ ହେବ, ଆପଣ ଯେତେ ଥର ତାକୁ ଚଲେଇବେ ତାର କିଛି ଅସୁବିଧା ହେବନି, ତାହା ଆପେ ଆପେ ଚାଲୁଥିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଯଦ୍ୱାରା ବାକିମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଉପକୃତ ହେବେ ଏବଂ ଲାଇକ୍ ଦ୍ୱାରା ଆମର ମନୋବଳ ମଧ୍ୟ ବଢ଼ିବ, ଯଦ୍ୱାରା ଆମେ ଆହୁରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା ଦେବୁ। ତ ଧନ୍ୟବାଦ,